ମଣ୍ଡିରେ ଦଲାଲ ଡ୍ରାଇଭ୍ ଚାଲିଛି, କ'ଣ
ଦେଖନ୍ତୁ, ଆଜି ଆମେ ଖବର ପାଇଥିଲୁ ଯେ ଆମର ଯେଉଁ ବଦଲି ଅଛି ପଟେରୁ ପାଖରେ, ଯେଉଁଟାକି କାଲିମେଳା ଥାନା ଅନ୍ତର୍ଗତ ଯାଉଛି, ସେ ଜାଗାରେ କିଛି ଦଲାଲ ଯେଉଁମାନେ କି ଗୋଦାମରେ ଧାନ ରଖିଛନ୍ତି ଆଉ ଟ୍ରକରେ ମଧ୍ୟ ଲୋଡ଼ ହେଉଥିଲା, ଯେଉଁଟାକି ସେମାନେ ଆମେ ଏବେ ଯେଉଁ ଭେରିଫିକେସନ୍ ଡ୍ରାଇଭ୍ ଚାଲିଛି, ଯେଉଁ ପିପିସିରେ କରୁଛୁ କି ମଣ୍ଡିରେ ଭେରିଫିକେସନ୍ ଚଲେଇଛୁ, ଆଉ ଚାଷୀମାନଙ୍କର ପ୍ରକୃତରେ ଯେଉଁମାନେ ଚାଷୀ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ମଧ୍ୟ ଭେରିଫାଏ କରୁଛୁ ଯେ ପ୍ରକୃତରେ ତାଙ୍କର କେତେ ଧାନ ଅଛି, ସେତିକି ଆମେ ଯେମିତି ଜେନ୍ୟୁନ୍ ଯେଉଁଟା ସେଟା ଆଲାଉ କରୁଛୁ। ଯେଉଁଟାକି ସେମାନେ ସେ ଆମର ଖବର ଥିଲା, ସେମାନେ ଚାଷୀମାନଙ୍କୁ ଦେଇଥାନ୍ତି, ଚାଷୀ ପାଖରେ ଧାନ ନାହିଁ, କିନ୍ତୁ ସେମାନେ ସେଟାକୁ ଦେଇକି ଦେଖେଇଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିକରି ମଣ୍ଡିରେ ତାକୁ କୌଣସି ଉପାୟରେ ତାକୁ ବିକିଥାନ୍ତି। ଆମେ ତାକୁ ଆଜି ଆମର ଟିମ୍ ଯେଉଁଟା ଆମର ସିଭିଲ୍ ସପ୍ଲାଏ ଅଛନ୍ତି, ଆମର ଆଡିସନାଲ ତହସିଲଦାର, ଆମର ପୋଲିସ, ଏମିତି ସମସ୍ତଙ୍କୁ ପଠେଇଥିଲୁ ଆଉ ସେମାନେ ସେଠି ସିଜ୍ କଲେ। 200 କୁଇଣ୍ଟାଲ ଗୋଡାଉନରେ ଥିଲା, ଯେଉଁଟାକି ସିଲ୍ କରାହେଇଛି। ତା ସହିତ ଟ୍ରକ୍ ମଧ୍ୟ 200 କୁଇଣ୍ଟାଲ ଲୋଡ଼ ହେଇଥିଲା ଧାନ, ସେଇଟା ମଧ୍ୟ ଆମେ ସିଜ୍ କରିଛୁ ଆଉ ଥାନାରେ ରଖାହେଇଛି, ଅଟକ ରଖିଛୁ। ତା ସହିତ ମନ୍ୟୁମକୋଣ୍ଡା, ଗୋମ୍ପାକୋଣ୍ଡା, ସେଇ ଯେଉଁ ବଦଲି ଏରିଆ, ଏସବୁ ପାଖାପାଖିରେ ମଧ୍ୟ ଧାନର କିଛି ମୁଭମେଣ୍ଟ, ଯେଉଁମାନେ କି ଆମର ପିକଅପ୍ ଦୁଇଟା ସିଜ୍ କରାହେଇଛି, ତା ସହିତ ଗୋଟେ ଟ୍ରାକ୍ଟର ମଧ୍ୟ ସିଜ୍ କରାହେଇଛି। ଏମିତି ଟୋଟାଲ୍ 520 କୁଇଣ୍ଟାଲ ପାଖାପାଖି ଧାନ ଆମେ ସିଜ୍ କରିକି ରଖିଛୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ନାଁରେ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁ ଦଲାଲ ଅଛନ୍ତି, ଯେଉଁ ଗୋଦାମ ମାଲିକ ଅଛନ୍ତି, ଅନ୍ୟ ଯେକୌଣସି ବ୍ୟକ୍ତି ଅଛନ୍ତି, ଇଭେନ୍ ଚାଷୀମାନେ ମଧ୍ୟ ଯଦି ଇନଭଲ୍ଭ ଥିବେ, ତାଙ୍କ ନାଁରେ ମଧ୍ୟ ଆମେ ମାମଲା ଦାୟର କରିବୁ, ଥାନାରେ ଏଫଆଇଆର୍ କରିବୁ। ତା ସହିତ ଆମର ଭେରିଫିକେସନ୍ ମଧ୍ୟ ଜାରି ରହିବ। ଯେଉଁ ଚାଷୀମାନେ ଜେନ୍ୟୁନ୍ ଅଛନ୍ତି ତାଙ୍କର ସେତିକି ଧାନ ଏଲାଉ କରାଯିବ ଓ ଆମେ ସେତେ ଟୋକେନ୍କୁ ଆମେ ଧାନ କିଣିବୁ। ଏଇଟା ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, 100% ଆମେ ସବୁ ଚାଷୀକୁ ଧାନ କିଣା ହେବ, ଯାହାର ଯଦି ଜେନ୍ୟୁନ୍ ଧାନ ଅଛି।